ମହିଳା କଂଗ୍ରେସ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ବିରୋଧରେ ଠେଲା ଶୋଭାଯାତ୍ରା। ଚଳିତ ମାସ 7 ତାରିଖରୁ 17 ତାରିଖ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ସମଗ୍ର ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି କ୍ରମରେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ବିରୋଧ ପ୍ରଦର୍ଶନ ଓ ବିକ୍ଷୋଭ ଜାରି ରହିଛି। ବୁଧବାର ଦିନ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ରାଉରକେଲା ସହରର ମୁଖ୍ୟ ରାସ୍ତା ସମେତ ଅନ୍ୟ କେତେକ ସ୍ଥାନରେ ଠେଲାଗାଡ଼ି ଶୋଭାଯାତ୍ରା ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଶୋଭାଯାତ୍ରାରେ ମହିଳା କଂଗ୍ରେସ ସମେତ ଯୁବ ଓ ଛାତ୍ର କଂଗ୍ରେସର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଶେଷକରି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଟିକସ ଲାଗୁ କରାଯିବା ଦ୍ୱାରା ପେଟ୍ରୋଲ ଓ ଡିଜେଲ ଦରର ମାତ୍ରାଧିକ ବୃଦ୍ଧି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରଭାତୀ ମିଶ୍ର, ଜିଲ୍ଲା ମହିଳା କଂଗ୍ରେସ କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିୟାର ସିଂଙ୍କ ସମେତ ଜିଲ୍ଲା ସଭାନେତ୍ରୀ ଲତା ନାୟକ, ବରିଷ୍ଠ ନେତା ବୀରେନ ସେନାପତି ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିସିସି ସଦସ୍ୟ ଆମର ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ଡିସିସିର ଜିଲ୍ଲା ସଭାପତି ଜର୍ଜ ଦାସଙ୍କ ନେତୃତ୍ୱରେ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଏ ଠେଲା ପ୍ରୟାସ କରାଯାଇଛି, କାହିଁକିନା ଏଠି ନରେନ୍ଦ୍ର ମୋଦି ନିର୍ଦ୍ଦୋଷ ହୋଇଯାଇଛନ୍ତି। ତାଙ୍କୁ ଆଜି ଆମେ ସଚେତନତା କରିବା ପାଇଁ ଆଜି ଆମେ ରାଲି ବାହାର କରିଛୁ, ଠେଲା ରାଲି ବାହାର କରିଛୁ। କିନ୍ତୁ ଦେଖନ୍ତୁ, ଏଠି ଏ ମିଛୁଆ ନରେନ୍ଦ୍ର ମୋଦିକି ଆମେ ଯେ ଚେତେଇ ଦେବାକୁ ଚାହୁଁଛୁ, ସେ ଯେଉଁ ମିଛ ପ୍ରତିଶ୍ରୁତି କରି ଯେଉଁ ଇଲେକ୍ସନ ବୈତରଣୀ ପାର ହେଇଥିଲେ, ସେ ଲୋକମାନଙ୍କୁ ବହୁତ ଠକିଛନ୍ତି। ଯେହେତୁ ଏଠି ଜନତାମାନଙ୍କର ଏ କରୋନା ମହାମାରୀ ଅଣ୍ଟା ଭାଙ୍ଗି ଦେଇଛି, ଆଜି ଏହି ସମୟରେ ସେ ଯେଉଁ ପେଟ୍ରୋଲ ଡିଜେଲ ଦର, ରନ୍ଧନ ଗ୍ୟାସ୍ ଦର, ଆଳୁ ପିଆଜ ଠୁ ଆରମ୍ଭ କରି ଡାଲି ତେଲ ସବୁ ପ୍ରକାର ଯେଉଁ ମହଙ୍ଗାଇ ବଢ଼େଇ ଚାଲିଛନ୍ତି, ତାହା ଆଉ କେବେ ବରଦାସ୍ତ କରାଯିବ ନାହିଁ। ଆଜି ତାଙ୍କୁ ଆମେ ଏଠି ସୂଚାଇ ଦେବାକୁ ଚାହୁଁଛୁ, ତୁରନ୍ତ ଦର ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ମହିଳା କଂଗ୍ରେସ ସାଙ୍ଗରେ ଏ ଜନସାଧାରଣ ମାନେ ବି ରାଜରାସ୍ତାକୁ ଓହ୍ଲାଇବେ ଆଉ ତାର ଦୃଢ଼ ପ୍ରତିବାଦ କରିବେ।
ଦେଖନ୍ତୁ, କଂଗ୍ରେସ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ବାରମ୍ବାର ଏ ଦର ବୃଦ୍ଧିର ପ୍ରତିବାଦ କରିଆସୁଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଛି। ଆଜି AICC ଯେଉଁ 7ରୁ 17 ଭିତରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନର ଡାକରା ଦେଇଛି, ସେହି ପରିପ୍ରେକ୍ଷୀରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ରାଉରକେଲା ଜିଲ୍ଲା କଂଗ୍ରେସ ଆନୁକୂଲ୍ୟରେ ମହିଳା କଂଗ୍ରେସ ତରଫରୁ ଆପଣ ଦେଖୁଛନ୍ତି ଏ ଠେଲା ଶୋଭାଯାତ୍ରା ଆରମ୍ଭ ହେଇଛି। ଶହ ଶହ ସଂଖ୍ୟାର ମହିଳା ଏଥିରେ ସାମିଲ ହେଇଛନ୍ତି। ନରେନ୍ଦ୍ର ମୋଦି ସରକାର କହିଲେ ଉଜ୍ଜଳା ଗ୍ୟାସ୍ ଯୋଜନା ଦ୍ୱାରା ମହିଳାମାନଙ୍କର ଲୁହ ପୋଛିବେ, କିନ୍ତୁ ଆଜି ଉଜ୍ଜଳା ଗ୍ୟାସ୍ ମହିଳାମାନଙ୍କର ହାଣ୍ଡିଶାଳକୁ ଅନ୍ଧାର କରିଛି ଏବଂ ମହିଳାମାନଙ୍କ ଆଖିରୁ ଲୁହ ଝରୁଛି, ସେ ଲୁହ ଆଉ ଶୁଖିବାର ନାହିଁ। ଏହାର ପ୍ରତିବାଦରେ ଆଜି ମହିଳାମାନେ, ମାଆମାନେ, ଭଉଣୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କଂଗ୍ରେସ ତାଙ୍କ ପଛରେ ଅଛି ଏବଂ ଆଦରଣୀୟ ଜର୍ଜ ତିର୍କୀ ଏ ରାଲିର, ଏ ଠେଲା ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି। ଆମେ ଆଶା କରୁଛୁ ନବୀନ ପଟ୍ଟନାୟକ ସରକାର ଭାଟ କମେଇବେ ଡିଜେଲ ପେଟ୍ରୋଲ ଉପରୁ ଏବଂ ନରେନ୍ଦ୍ର ମୋଦି ସରକାର ଡିଜେଲ ପେଟ୍ରୋଲ ଗ୍ୟାସ୍ ଉପରେ ଯେଉଁ ଅହେତୁକ ଦର ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରିବେ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେବ।
ଆମେ ଦେଖନ୍ତୁ, 7ରୁ 17 ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶ ଦେଇଛି ଯେ ଆମେ ବିଭିନ୍ନ ଆଙ୍ଗେଲରେ ପ୍ରୋଟେଷ୍ଟ କରିବା। ଆଜି ଅଭିନବ ଢଙ୍ଗରେ ଆମେ ଠେଲା ଶୋଭାଯାତ୍ରା କରୁଛୁ। ବର୍ତ୍ତମାନ ଯେଉଁ ଭଳିଆ ଭାବରେ ଅହେତୁକ ଭାବରେ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଲାଣି, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ହେଲାଣି, ପ୍ରାୟ ପେଟ୍ରୋଲ 100 ଟଙ୍କା ପାର ହେଲାଣି, ଡିଜେଲ ପାଖାପାଖି ସେଞ୍ଚୁରୀ ପହଞ୍ଚିଲାଣି ଏବଂ ପାଖାପାଖି ଖାଉଟି ଯେଉଁମାନେ ଦରକାର ନିହାତି ମଧ୍ୟବିତ୍ତ ପରିବାର, ଗରିବ ପରିବାର, ବର୍ତ୍ତମାନ କରୋନା ସମୟରେ ଯାହାର ଚାକିରି ବାକିରି କିଛି ନାହିଁ, ବର୍ତ୍ତମାନ ତେଲ ଯଦି ହେଇଗଲା 100ରୁ 200ରୁ 220 ଟଙ୍କା ସୋରିଷ ତେଲ, ଆପଣଙ୍କ ଆଳୁ ଦର ବଢ଼ିଲାଣି, ପିଆଜ ଦର ବଢ଼ିଲାଣି, ଡାଲି ଦର ବଢ଼ିଲାଣି, ସବୁ ଜିନିଷ ବଢ଼ିଲାଣି ଆଉ ଲୋକମାନେ ଅତିଷ୍ଠ ହେଇଗଲେଣି। ତାର ଲାଗି ଅଭିନବ ଢଙ୍ଗରେ ପୁରା ସାରା ଭାରତବର୍ଷରେ ସବୁ ଆନ୍ଦୋଳନଟା କରାହେଉଛି, ବିଭିନ୍ନ ଫେଜ୍ରେ ଆନ୍ଦୋଳନ କରାହେଉଛି। 7ରୁ 17 ପର୍ଯ୍ୟନ୍ତ ଆମେ ଦାବି କରୁଛୁ ଇମିଡ଼ିଏଟଲି କେନ୍ଦ୍ର ସରକାର ଯେଉଁଟା ସେଣ୍ଟ୍ରାଲ ଟ୍ୟାକ୍ସ ଲାଗୁ କରିଛି ଏବଂ ରାଜ୍ୟ ସରକାର ତାହିଁରେ କମ୍ ନାହିଁ। ରାଜ୍ୟ ସରକାର ଯେଉଁଭଳି ଭାବରେ ଭ୍ୟାଟ୍ ଲାଗୁ କରିକି ଲୋକମାନଙ୍କୁ ନୟାନ୍ତ କରିସାରିଲେଣି, ତା ଲାଗି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସରକାର ଦୁଇ ଜଣ ସଜାଗ ହେଇଯାଆନ୍ତୁ ଏବଂ କେମିତି ଦର କମ୍ କରିବେ ତା ଲାଗି ବ୍ୟବସ୍ଥା କରନ୍ତୁ। ଆଜି ଆମର ଇଏ ଦାବି। କଂଗ୍ରେସ ଆମର ସମର୍ଥନ କରିଛି। ପୁରା ଅଲ୍ ଇଣ୍ଡିଆ ଯେହେତୁ ଚାଲିଛି ବର୍ତ୍ତମାନ, ଅଲ୍ ଇଣ୍ଡିଆରେ ଯିଏ ବି କରିବେ ତାକୁ କଂଗ୍ରେସ ସମର୍ଥନ ନିଶ୍ଚିତ ଭାବରେ ଦେବ ଏବଂ ଆମେ ଆଶା କରୁଛୁ ଏ ସରକାରଟା ପ୍ରେସରାଇଜ୍ ହେଉ ଏବଂ ଖାଲି ମନ୍ତ୍ରୀକୁ ଚେଞ୍ଜ କରିଦେଲେ ହେବ ନାହିଁ, ତାଙ୍କ ଦୋଷ ପାପ ଲୁଚାଇବା ଲାଗି ସବୁ କରାହେଇଛି। ତାକୁ କେମିତି କ'ଣ କରିକି ତାଙ୍କର କରିବେ ଏବଂ ଆମ ଲୋକମାନେ ସୁଲଭ ଦରରେ ପାଇପାରିବେ ଖାଉଟି ସାମଗ୍ରୀ, ତେଲ ଦର କମିବ, ଡିଜେଲ ଦର କମିବ, ତାର ଗ୍ୟାସ୍ ଦର କମିବ, ତା ଲାଗି ଆମେ ଦାବି କରୁଛୁ।